Hello friends, welcome to Odia Guru. ଆଜି ଆମର ଟପିକ୍ ହେଉଛି ଭର୍ବ। ଭର୍ବକୁ ଓଡ଼ିଆରେ କ୍ରିୟା ବୋଲି କହିଥାଉ। ଆଜି ଆମେ କ୍ରିୟା ବିଷୟରେ କିଛି ଡିଟେଲ୍ ବର୍ଣ୍ଣନା କରିବା ଏବଂ କ୍ରିୟାର ଅର୍ଥ ହିଁ ହେଉଛି କୌଣସି ପ୍ରକାର କାର୍ଯ୍ୟ କିମ୍ବା କାମ ଯାହା କୌଣସି କର୍ତ୍ତା ଦ୍ୱାରା କରାଯାଇଥାଏ ଏବଂ ଅବସ୍ଥା, ସ୍ଥିତି, ଏହିସବୁ ବିଷୟରେ ଆଜି କ୍ରିୟା ଆମେ ଡିଟେଲ୍ ବର୍ଣ୍ଣନା କରିବା। ଫ୍ରେଣ୍ଡସ୍, ଡେଫିନେସନ୍ ଦେଖି ନିଅନ୍ତୁ। Verb describes the action or the state of the subject. ମାନେ ଯାହା ମାଧ୍ୟମରେ ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ କିମ୍ବା ଅବସ୍ଥା ବା ସ୍ଥିତି ବିଷୟରେ ଜାଣିବାକୁ ମିଳିଥାଏ, ତାକୁ ଆମେ କ୍ରିୟା ବୋଲି କହିଥାଉ। ଫ୍ରେଣ୍ଡସ୍, ଆକ୍ସନ୍ର ଅର୍ଥ ହେଉଛି କୌଣସି ବି କାର୍ଯ୍ୟ, କୌଣସି ବି କର୍ମ ବା ମାନେ କାମ, କୌଣସି ବି କାମ କରୁଥିବ କର୍ତ୍ତା ଏବଂ ଅବସ୍ଥା ମାନେ ଯେଉଁଟା state, the state of the subject ମାନେ ଅବସ୍ଥା ମାନେ ସ୍ଥିତି। କର୍ତ୍ତା ତାର ମାନେ କୌଣସି ଅବସ୍ଥା ବିଷୟରେ କହୁଥିବ, ତାହେଲେ ଆମେ ଭର୍ବ କହିବା। କର୍ତ୍ତା କୌଣସି କାମ କହୁଥିବ, ତାକୁ ମଧ୍ୟ ଆମେ ଭର୍ବ କହିବା। ଚାଲନ୍ତୁ, ଆଗରେ ଆମେ ଡିଟେଲ୍ ବର୍ଣ୍ଣନା କରିବା ବିଷୟରେ। ଫ୍ରେଣ୍ଡସ୍, ଅବସ୍ଥା କିମ୍ବା ସ୍ଥିତିର ସିଧା ଅର୍ଥ ଯଦି ଆମେ ଦେଖିବାକୁ ଯିବା, ସିଧା ଅର୍ଥ ହେଉଛି କି ସବଜେକ୍ଟ ବା କର୍ତ୍ତା କେଉଁ ସମୟରେ, ମାନେ ବର୍ତ୍ତମାନ, ବିତି ଯାଇଥିବା କାଲି କିମ୍ବା ଆସୁଥିବା କାଲିରେ ଯେଉଁ ସେ ଅବସ୍ଥାରେ ଥିଲା ବା କେଉଁ ଅବସ୍ଥାରେ ଥିଲା, ଅଛି କିମ୍ବା ରହିବ। ମାନେ କର୍ତ୍ତା ବର୍ତ୍ତମାନ, ବିତି ଯାଇଥିବା କାଲି କିମ୍ବା ଆସୁଥିବା କାଲିରେ କେଉଁ ଅବସ୍ଥାରେ ଅଛି, ଥିଲା ଏବଂ ରହିବ। ମାନେ ବର୍ତ୍ତମାନରେ କେଉଁ ଅବସ୍ଥାରେ ଅଛି, ବିତି ଯାଉଥିବା କାଲିରେ କେଉଁ ଅବସ୍ଥାରେ ଥିଲା ଏବଂ ଆସୁଥିବା କାଲିରେ କେଉଁ ଅବସ୍ଥାରେ ରହିବ, ଯେଉଁ ମାନେ ସେନ୍ସ ଜଣାପଡ଼ୁଥିବ, ଯାହା ଅର୍ଥ ଦର୍ଶାଉଥିବ ଏବଂ ଯାହାଦ୍ୱାରା ଜଣାପଡ଼ୁଥିବ, ସେଇଟାକୁ ଆମେ ଭର୍ବ ବୋଲି ମାନିପାରିବା। ଫ୍ରେଣ୍ଡସ୍, କ୍ଲିୟର ହେଲା? ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ସୁନୀଲ ଖେଳୁଅଛି। Sunil is playing. Playing ମାନେ ଏଠି ଜଣାପଡ଼ୁଛି କ'ଣ? ସେ ଖେଳୁଅଛି, ବର୍ତ୍ତମାନ ଅବସ୍ଥାରେ କାମ ଚାଲିଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଇଜ୍ର ବ୍ୟବହାର ହେଇଛି ଆଜ୍ ଏ ଅକ୍ଜୁଲାରୀ ଭର୍ବ। ଏଠି ଇଜ୍ ଲାଗିଛି, ତେଣୁକରି ଜଣାପଡ଼ିଗଲା ଯେ ବର୍ତ୍ତମାନ ସେନ୍ସରେ ଯାଉଛି ବା ବର୍ତ୍ତମାନ କାଳକୁ ବୁଝାଉଛି। ସୁନୀଲ is playing ମାନେ ସୁନୀଲ ବର୍ତ୍ତମାନ ଖେଳୁଅଛି। ଦେଖନ୍ତୁ ନେକ୍ସଟ, ସୁନୀଲ 8 ମାସର ଅଟେ। ଏଠି ଫ୍ରେଣ୍ଡସ୍ କ'ଣ ହେଉଛି ନା ସୁନୀଲ ଏଠି କୌଣସି କାମ କରୁନି। ଏଠି ତାର ଅବସ୍ଥା କଥା ପଡ଼ିଛି ଯେ ସୁନୀଲ 8 ମାସର ବୟସର ବା ସୁନୀଲ 8 ମନ୍ଥସ୍ ଓଲ୍ଡ, ମାନେ ତାର ବୟସ, ତାର ଅବସ୍ଥା କଥା ପଡ଼ିଛି। ନେକ୍ସଟ ଏକ୍ଜାମ୍ପଲ୍, ସୁନୀଲ 8 ମାସର ଥିଲା। ଫ୍ରେଣ୍ଡସ୍, ଏଠି Sunil was 8 months old. ଦେଖନ୍ତୁ, ଏଠି ବି ସୁନୀଲର ଅବସ୍ଥା 8 ମାସର ଥିଲା। ଏଠି କ'ଣ ହେଉଛି ନା ଅତୀତ, ୱାଜ୍, 8 ମାସର ସୁନୀଲ ଥିଲା। ସୁନୀଲ 8 ମାସର ହେବ। Friends, Sunil will be 8 months old ମାନେ ହେବ। ହେବ କେଉଁ ସେନ୍ସକୁ ଯାଉଛି? ଫ୍ୟୁଚର, will be. ଏଠି will Veer sense ଆମେ ଜାଣିପାରିଲେ ଯେ ଏହା ଯେଉଁ ବାକ୍ୟଟି ଅଛି ସୁନୀଲ 8 ମାସର ହେବ, ଏଇ ବାକ୍ୟଟି କେଉଁଠିକି ଯାଉଛି? ଭବିଷ୍ୟତକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ଇଜ୍ର ବ୍ୟବହାର ହେଲା ଫାର୍ଷ୍ଟ ବାକ୍ୟରେ, ସେକେଣ୍ଡ ବାକ୍ୟରେ ଇଜ୍ର ବ୍ୟବହାର ହେଲା, ଥାର୍ଡ଼ ବାକ୍ୟରେ ଆମେ ଯେଉଁ ୱାଜ୍ର ବ୍ୟବହାର କଲେ, ଯେଉଁ ଫୋର୍ ବାକ୍ୟରେ ୱିଲ୍ ବ୍ୟବହାର କଲେ, ଏହା କାଳକୁ ଦର୍ଶାଉଛି, ବର୍ତ୍ତମାନ, ଭବିଷ୍ୟତ କିମ୍ବା ଅତୀତ। ଚାଲନ୍ତୁ ଡିଟେଲରେ ବର୍ଣ୍ଣନା କରିବା। ଫ୍ରେଣ୍ଡସ୍, ଭର୍ବ ଆମର କେତେ ପ୍ରକାର? ଦୁଇ ପ୍ରକାର। ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ଓଡ଼ିଆ ହେଉଛି ମୁଖ୍ୟ କ୍ରିୟା। ମାନେ ଏହି କ୍ରିୟା ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ ବିଷୟରେ ସୂଚନା ଦିଏ। ସିଧା ଅର୍ଥ କୌଣସି ବି କାମ, କୌଣସି ବି କ୍ରିୟା ଯାହା କର୍ତ୍ତା ଦ୍ୱାରା କରାଯାଉଥିବ। ମାନେ main verb describes the action of the subject. ମାନେ ମୁଖ୍ୟ କ୍ରିୟା ଡେସ୍କ୍ରାଇବ୍, ବର୍ଣ୍ଣନା କରୁଥିବା, ଦି ଆକ୍ସନ୍, କୌଣସି ବି କାର୍ଯ୍ୟ, କୌଣସି ବି କ୍ରିୟା, କୌଣସି କାମକୁ, ଅଫ୍ the subject, କାହାର ନା କର୍ତ୍ତାର। ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିନେବା। ଦେଖନ୍ତୁ, ଡ୍ୟାନ୍ସ, ନାଚିବା ମାନେ ଗୋଟେ କ୍ରିୟା। କୌଣସି ବି କର୍ତ୍ତା ହେଉ ଯେ ମୁଁ କହୁଛି ରାମ ନାଚୁଅଛି, କୌଣସି ବି କ୍ରିୟା, କୌଣସି କାମ କରୁଛି, ନାଚିବା ଗୋଟେ କ୍ରିୟା। ସିଙ୍ଗ, ଗାଇବା, ଗୀତ ଗାଉଛି, ବଡି ମୁଭମେଣ୍ଟ ଅଛି, ଗାଉଛି, ଗୋଟିଏ କ୍ରିୟା। ଥିଙ୍କ, ଫ୍ରେଣ୍ଡସ୍, ଏଇଟା ଭାବନ୍ତୁନି ଯେ କୌଣସି ବି କ୍ରିୟା ହେବ ଯେଉଁଥିରେ କେବଳ ବଡି ମୁଭମେଣ୍ଟ ଥିବ, ହାତ ଗୋଡ଼ ହଲୁଥିବ, ତାହେଲେ ହିଁ କ୍ରିୟା। ବଡି ମୁଭମେଣ୍ଟ ନଥିଲା ସେ ଚିନ୍ତା କରିବା, ସେଥିରେ ବି କୌଣସି ନା କୌଣସି କାମ ହେଉଛି। କେଉଁ କାମ ହେଉଛି ନା ଚିନ୍ତା, ଥିଙ୍କ। ତୁମର ବ୍ରେନ୍ କିଛି ନା କିଛି କାମ କରୁଛି, କିଛି ନା କିଛି ଚିନ୍ତା କରୁଛି, ଭାବୁଛି। ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫିଲ୍। ଫିଲ୍ କରିବା, ମୁଁ ଚେକା ପାଇଁ ବସିଛି, ଗୋଟେ ଜିନିଷ ଫିଲ୍ କରୁଛି ଯେ ମୋତେ ଭଲ ଲାଗୁଛି, ସେନ୍ସିବୁଲ୍, ମଜା ଲାଗୁଛି। ତ ଏଇଟା ଫିଲ୍ କରୁଛି ମାନେ ମୁଁ ବ୍ରେନ୍ ସେନ୍ସ କରୁଛି କିମ୍ବା ମୋତେ ଫିଲ୍ ହେଉଛି ଯେ ମୋତେ ମଜା ଲାଗୁଛି। କେଉଁଠି? ଆମର ସେନ୍ସିବୁଲ୍, ମୋର ନାକ, ଆଖି, ଯେଉଁ ଆମର ପାଟି, ନାକ, କାନ, ଆମର କ'ଣ ସେନ୍ସ କରୁଛି ମୋତେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ବି ଗୋଟେ କ୍ରିୟା ଯେ କେବେ ବି ଭାବିବେନି ଯେ କୌଣସି ପ୍ରକାର କ୍ରିୟା ଯେଉଁଥିରେ ବଡି ମୁଭମେଣ୍ଟ ହେବ, ସେଇଟା ଆମର କ୍ରିୟା ହେବ। ବଡି ମୁଭମେଣ୍ଟ ଛାଡ଼ିକି ବି କୌଣସି ପ୍ରକାର ଯଦି କିଛି ବି ଆକ୍ସନ୍ ବଡି ଆମର କରୁଥିବ।
ତେଣିକି ଆମର ରିଡ୍ ପଢ଼ିବା, ରାଇଟ୍ ଲେଖିବା, ପ୍ଲେ ଖେଳିବା, ମିସ୍ ମନେ ପକାଇବା। ମନେ ପକାଇବା ଫ୍ରେଣ୍ଡସ୍ ଗୋଟେ କ'ଣ ଆମର ଆକ୍ସନ୍, କ୍ରିୟା। କାହିଁକିନା ମନେ ପକାଇବା ବ୍ରାଇନ୍, ଆମର ଯେଉଁ ବ୍ରେନ୍ ଅଛି, ସେ ବ୍ରେନ୍ କୌଣସି ନା କୌଣସି ଜିନିଷ ମନେ ପକାଇବା ଚେଷ୍ଟା କରୁଛି, ୱାର୍କିଂ ଅଛି, କାମ କରୁଅଛି। ତ ଏଇଟା ସବୁ ଯାକ କେଉଁଥିରେ ଯିବ? ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ଯିବ। ଫ୍ରେଣ୍ଡସ୍, ସେକେଣ୍ଡ ହେଲ୍ପିଂ ଭର୍ବ କିମ୍ବା ଅକ୍ଜୁଲାରୀ ଭର୍ବ। ଆର ସିଧା ଅର୍ଥର ଓଡ଼ିଆ ହେଉଛି ସହାୟକ କ୍ରିୟା। ମାନେ helping verb describes the state of the subject, present, past କିମ୍ବା ଫ୍ୟୁଚର୍। ମାନେ ସାହାଯ୍ୟକାରୀ କ୍ରିୟା ସବଜେକ୍ଟ ବା କର୍ତ୍ତାର ଅବସ୍ଥା, ସ୍ଥିତି ବା ସମ୍ପର୍କରେ କହିଥାଏ, ଯାହାକି ବର୍ତ୍ତମାନରେ ଥିବ କିମ୍ବା ଅତୀତରେ ଥିବା କିମ୍ବା ଭବିଷ୍ୟତରେ ଥିବ। କେମିତି ନା କୌଣସି ବି ଆମେ ଅକ୍ଜୁଲାରୀ ଭର୍ବ ବ୍ୟବହାର କରିବା, ଆମେ ସେଇଥିରୁ ହିଁ ଜାଣିପାରିବା ଯେ ଏ ଘଟଣାଟି ବର୍ତ୍ତମାନରେ ଘଟୁଛି, ଅତୀତରେ ଘଟିଥିଲା କିମ୍ବା ଭବିଷ୍ୟତରେ ଘଟିବ। ଅକ୍ଜୁଲାରୀ ଭର୍ବର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ ଯେ କେଉଁ ସେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ କିମ୍ବା future tense. Friends, present helping verb ମାନେ ବର୍ତ୍ତମାନ କାଳରେ ବ୍ୟବହାର ହେଉଥିବା ସହାୟକ କ୍ରିୟା। ଯେମିତି ଏକ୍ଜାମ୍ପଲ୍ ଆମର ଧରନ୍ତୁ is, am, are, has, have, has been, have been, do, does, can, should, must, etcetera. Friends, ଏଠି ଧ୍ୟାନ ଦେବାର କଥା ହେଉଛି ଏଇଆ ଯେ can, should ଆଉ ମଷ୍ଟ ଏସବୁ ଗୋଟିଏ ଗୋଟିଏ ମୋଡ଼ାଲ ଅକ୍ଜୁଲାରୀ ଭର୍ବ। ଏହାର ବ୍ୟବହାର ଆମେ ବର୍ତ୍ତମାନ କାଳରେ ହିଁ ବ୍ୟବହାର କରିଥାଉ। ଯେ can, should ଆଉ ମଷ୍ଟର ଆମେ କ'ଣ ବ୍ୟବହାର କରାଯାଏ, କିପରି ବ୍ୟବହାର କରାଯାଏ, ତାକୁ ମୋଡ଼ାଲ ଚାପ୍ଟରରେ ଭଲସେ କ୍ଲିୟର କରିବା। କିନ୍ତୁ ଏତିକି ମନେ ରଖନ୍ତୁ ଯେ can, should, ମଷ୍ଟର ବ୍ୟବହାର ଆମେ ପ୍ରେଜେଣ୍ଟ ହେଲ୍ପିଂ ଭର୍ବରେ କରିଥାଉ। ଫ୍ରେଣ୍ଡସ୍, ପାଷ୍ଟ ହେଲ୍ପିଂ ଭର୍ବସ୍ ମାନେ ଅତୀତ କାଳର ସହାୟକ କ୍ରିୟା ବା ଅତୀତ କାଳରେ ବ୍ୟବହାର ହେଉଥିବା ସହାୟକ କ୍ରିୟା। Was, were, did, had, had been, could, could have, should have ଆଉ must have. Friends, could, could have, should have, must have ଏସବୁ ମୋଡ଼ାଲ ଅକ୍ଜୁଲାରୀ ଭର୍ବ। ଆଉ ଏହାର ବ୍ୟବହାର ପାଷ୍ଟର ହେଲ୍ପିଂ ଭର୍ବରେ as a modal auxiliary verb ବ୍ୟବହାର କରାଯାଏ। ଆମେ ଏହାର ବ୍ୟବହାର ବା could, could have, should have ଆଉ ମଷ୍ଟ ହାଭ୍ର ବ୍ୟବହାର ମୋଡ଼ାଲ୍ସ ହେଲ୍ପିଂ ଭର୍ବ ଚାପ୍ଟରରେ ଭଲସେ କ୍ଲିୟର କରିବା। କିନ୍ତୁ ଏତିକି ମନେ ରଖନ୍ତୁ, ଅତୀତର କୌଣସି ବାକ୍ୟରେ ଆମେ ଯଦି କୁଡ୍ ବା କୌଣସି ବାକ୍ୟରେ ଯଦି ଆମେ could, could have, should have ଆଉ ମଷ୍ଟ ହାଭ୍ର ବ୍ୟବହାର କରିବା, ତାହା ଜାଣିଯିବ ଯେ ଏହା ପାଷ୍ଟର ଟେନ୍ସରେ ବ୍ୟବହାର କରାଯାଉଛି ବା past helping verbs. Friends, future helping verbs ମାନେ ଭବିଷ୍ୟତ କାଳରେ ବ୍ୟବହାର ହେଉଥିବା ସହାୟକ କ୍ରିୟା, ଯେମିତି will, shall, will have, will have to, etcetera. Friends, ସେଠି will have tour ବ୍ୟବହାର ଆମେ ଆଜ୍ ଏ ମୋଡ଼ାଲ ଅକ୍ଜୁଲାରୀ ଭର୍ବରେ ବ୍ୟବହାର କରୁ ଏବଂ ଏହା ଫ୍ୟୁଚର୍ ହେଲ୍ପିଂ ଭର୍ବରେ ମୋଡ଼ାଲ ଅକ୍ଜୁଲାରୀ ଭର୍ବ କାଟାଗୋରୀରେ ଆସିଥାଏ। ଆମେ will have tour ବ୍ୟବହାର ମୋଡ଼ାଲ୍ସ ଚାପ୍ଟରରେ ଭଲସେ କ୍ଲିୟର କରି ଦେଖିନେବା। ଫ୍ରେଣ୍ଡସ୍, ଆମର ପ୍ରେଜେଣ୍ଟ, ପାଷ୍ଟ ଆଉ ଯେଉଁ ଫ୍ୟୁଚର୍ ଆମେ ଦେଖିଲେ ଅକ୍ଜୁଲାରୀ ଭର୍ବ, ତାହାର ବ୍ୟବହାର ପର୍ଟିକୁଲାର କେବଳ ପ୍ରେଜେଣ୍ଟର ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର, ପାଷ୍ଟର ପାଷ୍ଟ ଟେନ୍ସରେ ବ୍ୟବହାର ଏବଂ ଫ୍ୟୁଚର୍ର ଫ୍ୟୁଚର୍ ହେଲ୍ପିଂ ଭର୍ବ ତାର ବ୍ୟବହାର କରାଯାଏ ଫ୍ୟୁଚର୍ ଟେନ୍ସରେ। ଫ୍ରେଣ୍ଡସ୍, କ୍ରିୟାର ପ୍ରକାର କହିବାକୁ ଗଲେ ମୁଖ୍ୟ କ୍ରିୟା ଆଉ ସହାୟକ କ୍ରିୟା, ମାନେ ମେନ୍ ଭର୍ବ କିମ୍ବା ହେଲ୍ପିଂ ଭର୍ବ ନଚେତ୍ ଅକ୍ଜୁଲାରୀ ଭର୍ବ। ଫ୍ରେଣ୍ଡସ୍, ଟିକିଏ ଖାଲି ଏଥିରେ ଆମେ ଓଭରଭ୍ୟୁ ନେଲେ ନା କି ଟୋଟାଲି କ୍ଲିୟର କରିଦେଲେ ଯେ ଆମର କ୍ଲିୟର ହେଇଗଲା ଯେ ଭର୍ବର ମୁଖ୍ୟ କ୍ରିୟା ଆଉ ସହାୟକ କ୍ରିୟା କିମ୍ବା ମେନ୍ ଭର୍ବ ଆଉ helping verb, auxiliary verb clear ହେଇଗଲା, ସେ କଥା ବିଲକୁଲ ବି ନୁହଁ। କିଛି ଓଭରଭ୍ୟୁ ନେଲେ, ଟିକେ ଅଧିକା ଜାଣିଲେ, ପାର୍ଟ ଅଫ୍ ସ୍ପିଚ୍ ପାର୍ଟରେ ଆମେ ଯେତିକି ଭର୍ବ ବିଷୟରେ ଜାଣିଥିଲେ ତାଠୁ କିଛି ଅଧିକା ଜାଣିଲେ। ସେମିତି କହିବାକୁ ଗଲେ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବର ଗୋଟିଏ ପାର୍ଟକୁ ପାଖାପାଖି 1 ଆୱାର ପ୍ଲସ୍ ଲାଗିବ ଗୋଟେ କ୍ଲାସ୍ରେ। ଫ୍ରେଣ୍ଡସ୍, ଯାହା କଲେ ଆମେ ଓଭରଭ୍ୟୁ ନେଇଗଲେ, ବେସିକ୍ ପାର୍ଟ କ୍ଲିୟର ହେଇଗଲା ପରେ ଆମେ ନେକ୍ସଟ ଭିଡ଼ିଓରେ ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ ବର୍ଣ୍ଣନା କରିବା। ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। One, Anjali is playing guitar. Friends, ଏଠି ଅଞ୍ଜଳି କ'ଣ କରୁଛି ନା ଗିଟାର ବଜାଉଛି। ପ୍ଲେଇଂ ING form ସହିତ କ'ଣ ହେଉଛି ଆମର ଛ ଛା ଛିର ବ୍ୟବହାର ଆଉ ଇଜ୍ର ବ୍ୟବହାର ଆମକୁ ଜଣାପଡ଼ୁଛି ଯେ ଇଏ ପ୍ରେଜେଣ୍ଟ ଟେନ୍ସରେ କାମ କରାହେଉଛି। Second, I was listening to music, ମାନେ ମୁଁ ଗୀତ ଶୁଣୁଅଛି। I was ମାନେ ସରି, ଲିସନିଂ ମାନେ ମୁଁ ଗୀତ ଶୁଣୁଥିଲି। ଫ୍ରେଣ୍ଡସ୍, ଏଠି ୱାଜ୍ର ବ୍ୟବହାର ହେଇଛି ଆଜ୍ ଏ ଅକ୍ଜୁଲାରୀ ଭର୍ବ। ଏହା କେଉଁଠି ଯାଉଛି ନା ପାଷ୍ଟ ଟେନ୍ସକୁ ଡିନୋଟ୍ କରୁଛି। He will become a doctor. Friends, ଏଠି କ'ଣ ନା ସେ ଗୋଟେ ଡାକ୍ତର ହେବ। ବିକମ୍ ଏଠି ଆସିବା ସେନ୍ସ କହୁଛି ନା ବଡ଼ ହେଲେ ହେବ, ସେ ଡାକ୍ତର ହେବ। ତେଣୁ ଏଠି ୱିଲ୍ର ବ୍ୟବହାର ଆମେ କ'ଣ କରୁଛେ ନା ଫ୍ୟୁଚର୍ ସେନ୍ସକୁ ବ୍ୟବହାର କରୁଛେ। ଫ୍ରେଣ୍ଡ, ଦେଖନ୍ତୁ ଆଉ ଗୋଟେ example 5, he is an MLA. Friend, ସେଠି ଇଜ୍ ମାନେ କ'ଣ? ସେ ବର୍ତ୍ତମାନ MLA ଅଛି। ଫ୍ରେଣ୍ଡସ୍, MLAର ଫୁଲ୍ ଫର୍ମ ଅଛି M.L.A, member of legislative assembly, ମାନେ ଆମେ ଯାହାକୁ ଓଡ଼ିଆରେ ବିଧାୟକ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ସେଠି ଇଜ୍ର ବ୍ୟବହାର ହେଇଛି ମାନେ କ'ଣ? ସେ ବର୍ତ୍ତମାନ। ମୁଁ କହିଲି ଯେ ହି କାହାକୁ ଡିନୋଟ୍ କଲି? କାହାକୁ ନା ଜଣେ ନାଉନ୍କୁ, କୌଣସି ବି ଜଣେ ବ୍ୟକ୍ତି ବିଶେଷ। ତ ହି ସେ କ'ଣ ବର୍ତ୍ତମାନ MLA ଅଛି। I think friends clear ହେଲା।